ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଚେନ୍ନାଇଠାରେ ଖେଳାଯାଉଛି। ତାହେଲେ ଏହି ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ରୋହିତ ଶର୍ମାଙ୍କର ଜବରଦସ୍ତ ବ୍ୟାଟିଂ ଯୋଗୁଁ ଭାରତ ବର୍ତ୍ତମାନ ସମୟରେ ବହୁତ ଭଲ ସ୍ଥିତିରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ରୋହିତ ଶର୍ମା ଏହି ଟେଷ୍ଟ ମ୍ୟାଚ୍କୁ ଟି20 ଅନ୍ଦାଜରେ ବ୍ୟାଟିଂ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ଭାରତର ମାତ୍ର 86 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଆଉ ଏହାପରେ ରୋହିତ ଶର୍ମା ଓ ଅଜିଙ୍କ୍ୟ ରାହାନେ ଧୈର୍ଯ୍ୟର ସହ ବ୍ୟାଟିଂ କରି 152 ରନ୍ ଯୋଡ଼ିଥିଲେ। ଆଉ ଏହାପରେ ରୋହିତ ଶର୍ମା ଗୋଟିଏ ସୁଇପ୍ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଯାଇଥିଲେ। ତ ରୋହିତ ଶର୍ମା ଏହି ଟେଷ୍ଟ ମ୍ୟାଚ୍ରେ ନିଜର ଜବରଦସ୍ତ ବ୍ୟାଟିଂ ଜାରି ରଖିଥିଲେ। ଆଉ ସେ ଦୁଇଟି ଛକା ଓ 18ଟି ଚୌକା ସହ 161 ରନ୍ କରିବାରେ ସକ୍ଷମ ହୋଇଥିଲେ। ଆଉ ସେ 231ଟି ବଲ୍ ଏଥିପାଇଁ ଖେଳିଥିଲେ। ତ ପ୍ରଥମରୁ ରୋହିତ ଶର୍ମା ଆକ୍ରମକ ଢଙ୍ଗରେ ବ୍ୟାଟିଂ କରିଥିଲେ ଆଉ ଇଂଲଣ୍ଡର କୌଣସି ବି ବୋଲରକୁ ସେଟଲ୍ ହେବାକୁ ଦେଇନଥିଲେ, ଯାହାର ଫାଇଦା ରାହାନେଙ୍କୁ ମଧ୍ୟ ମିଳିଥିଲା। ତ ରାହାନେ 67 ରନ୍ କରିଥିଲେ ଆଉ ସେ ରୋହିତ ଶର୍ମା ଆଉଟ୍ ହେଲା ପରେ ଆଉଟ୍ ହୋଇଯାଇଥିଲେ। ତ ଏହାପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ରିଷଭ ପନ୍ତ। ତ ରିଷଭ ପନ୍ତ ବି ମଧ୍ୟ ଟି20 ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦେଇଥିଲେ। ତ ସେ ଗୋଟେ ଛକା ଓ ପାଞ୍ଚଟି ଚୌକା ସହ 33 ରନ୍ କରି not out ରହିଛନ୍ତି। ତ ଭାରତ ଆଜି ପ୍ରଥମ ଦିନର ଖେଳ ଶେଷ ହେଲା ବେଳକୁ 300 ରନ୍ କରି ଛଅଟି ୱିକେଟ୍ ହରାଇଥିବାର ନଜର ଆସିଛି। ଆଉ ଇଂଲଣ୍ଡ ତରଫରୁ ମୋଇନ ଅଲି ଦୁଇଟି ଓ ଲିଚ୍ ଦୁଇଟି ୱିକେଟ୍ ନେଇଥିବାର ନଜର ଆସିଛନ୍ତି। ତ ଏଥିସହିତ ରୋହିତ ଶର୍ମା ବର୍ତ୍ତମାନ ସମୟରେ ଗୋଟିଏ ନୂଆ ରେକର୍ଡ଼ କରିଛନ୍ତି। ସେ 150ରୁ ଅଧିକ 11 ଥର ବନେଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସେ ଦ୍ୱିତୀୟ ନମ୍ବରରେ ପହଞ୍ଚି ଯାଇଛନ୍ତି କି 150 ରନ୍ରୁ ଅଧିକ ବନେଇଥିବା ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ରୋହିତ ଶର୍ମା ବର୍ତ୍ତମାନ ସମୟରେ ଦ୍ୱିତୀୟ ନମ୍ବରରେ ପହଞ୍ଚି ଯାଇଛନ୍ତି। ଆଉ ଏହି ଲିଷ୍ଟର ପ୍ରଥମ ନମ୍ବରରେ ରହିଛନ୍ତି ବୀରେନ୍ଦ୍ର ସେହବାଗ। ତାହେଲେ ବୀରେନ୍ଦ୍ର ସେହବାଗ କ୍ରିକେଟର ତିନୋଟି ଫର୍ମାଟରେ 16 ଥର 150 ରନ୍ରୁ ଅଧିକ ସ୍କୋର କରି ନମ୍ବର ୱାନ୍ରେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆସନ୍ତାକାଲି ଭାରତ 300 ରନ୍ରୁ ନିଜର ଇନିଂସ ଆରମ୍ଭ କରିବ। ତ ବର୍ତ୍ତମାନ ସମୟରେ ଟର୍ଣ୍ଣିଂ ପିଚ୍ରେ ଭାରତ କେଉଁଭଳି ପ୍ରଦର୍ଶନ କରୁଛି, ଆଗକୁ ଏହି ମ୍ୟାଚ୍ଟି ଜିତୁଛି ନା ନାହିଁ, ତାହା ତ ସମୟ ହିଁ କହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଦ୍ୱିତୀୟ ଟେଷ୍ଟ କିଏ ଜିତିବ, ଭାରତ ନା ଇଂଲଣ୍ଡ? କମେଣ୍ଟ ବକ୍ସରେ ନିଜର ମତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।